ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ ଗୁରୁ।
ଜୟ। ଜୟ ଜୟ। ଆଜି ଉତ୍ସବରେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ନଗର କୀର୍ତ୍ତନ ଷ୍ଟାର୍ଟ ହେଇକି ସମାପ୍ତି ହେଲା। ତାପରେ ଉତ୍ସବ ଚାଲିବ। ନମସ୍କାର, ନମସ୍କାର ଗୁରୁ। ଏଇନା ଆମେ ତ ଏଇନା ଆସିଲୁ ପ୍ରୋଗ୍ରାମ। ଓ ଜୟଗୁରୁ ଆଜ୍ଞା। ଆମେ ଏଇନା ଆସିଲୁ ପରା। ମୋର ଜଣେ ବଡ଼ ଭାଇ, ଆଉ ଆପଣ ଦେଖୁଥିବେ ଅଛନ୍ତି। ଆଉ ଆମେ
कोई लख सके शोभागम अपार, गुप्त रूप जहाँ धारिया। राधा स्वामी नाम बिना मेहर नहीं पावे जहाँ कोई विश्राम। करो बंदगी राधा स्वामी आगे, जिन परताप जीव बहु जागे। बारंबार करो प्रणाम, सतगुरु पदमा धाम सतनाम। आदि अनादि जुगति अनाम, संत स्वरूप छोड़ निज धाम। आड़े भव जल नाव लगाई, हमसे जीवन लिया चढ़ाई। शब्द दृढ़ाया सुरत बताई, कर्म भर। ହରି ନାମ ସଦା ଗାଇ। হয় হোক মম।
ଏଠି ଆମର ଆମେ ପ୍ରକୃତିର କବଳିତ ହୋଇ ଆମେ ଗୋଡ଼ ଅଙ୍କା ବଙ୍କା ପଡ଼ିଗଲା, ତେଣୁ ପୁଣି ପ୍ରଭୁ ସମ୍ଭାଳି ପାରନ୍ତି ନାହିଁ। ସେ ଆସି ଆମ ଗୋଡ଼ କିଭଳି ସଳଖି ଚାଲିବା ଆମେ ସେଇ କଥା ଆମକୁ ଶିଖେଇ ଦିଅନ୍ତି। ଯୋଉ କଥା କହେ, ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ବାପା, ଗୋଟେ ବୋଉ ବା ଜେଜେ ଜେଜେମା, ଯିଏ ଯାହା ଜ୍ୟେଷ୍ଠରେ ଗୋଟିଏ ଭଉଣୀ, ଯିଏ ଯାହା ସ୍ତରରେ ଥାଏ ତା ସ୍ତରର ତା କର୍ତ୍ତବ୍ୟ ଯେତେବେଳେ ଭୁଲି ଯାଇଥାଏ, ସେତେବେଳେ ତ ସିଏ ଆସନ୍ତି। ସେଇଭଳି ନର ରୂପରେ ସେ କଳିର ଲୟରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆସିଲେ। ସେ ପରିବାର, ସେ ଜଙ୍ଗଲ ସନ୍ନ୍ୟାସୀ ଚାହିଁନାହାନ୍ତି, ଘର ସନ୍ନ୍ୟାସୀ ଚାହିଁଛନ୍ତି। ଆମେ ସେ ସମସ୍ତେ ଘରର ମଣିଷ, ଆମେ ସେ ଘର ମଣିଷ, ଘର କିଭଳି ସେଇ ସୁମଣିଷ ହେଇ ଭଲ ବ୍ୟକ୍ତିତ୍ୱ ମାନେ ହେଇ ଉଠିବା, ସେଇ ତ ତାଙ୍କ ପରିକଳ୍ପନା, ଏ ସତ୍ସଙ୍ଗର ପରିକଳ୍ପନା। ସେ ଇଷ୍ଟ ରଙ୍ଗରେ ରଙ୍ଗାୟିତ ହେଇ ଉଠିବା, ଏଇ କଥା ତ ଆଚାର୍ଯ୍ୟ କହନ୍ତି। ଆମେ ତାଙ୍କ ରଙ୍ଗ ରଙ୍ଗାୟିତ ଯେତେବେଳେ ହେଇଯିବା, ତାହେଲେ ସେତେବେଳେ ତ ଆମେ ଆନନ୍ଦିତ ହେଇ ଉଠିବା ବା ଶାନ୍ତି ଆମ ପାଖକୁ ଆସିବ। କିନ୍ତୁ ପୁଣି ସେଇଠି ଠାକୁର ତ କହୁଛନ୍ତି ଧର୍ମର ବ୍ୟାଖ୍ୟା ଦେଇ, ଆରେ ତୁ ଖାଲି ଆନନ୍ଦ ରହିଲେ ହୁଏ ନା, ତୁ ଖାଲି ସୁଖରେ ରହିଲେ ହୁଏ ନା, ତୋର ପରିବେଶ ପ୍ରତି ତୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ପରିବେଶ ପ୍ରତି ତୁ ସଚେତନ ନାହୁଁ, ତାହେଲେ ତୋ ମଣିଷର ପଦବାଚ୍ୟ ତୁ ନୁହେଁ। ତୁ ଆମକୁ ସମସ୍ତଙ୍କୁ ଏଇ ଯୋଉ ଆମେ ପ୍ରକୃତ ମଣିଷର ଉପଲବ୍ଧିତା କରିପାରିବା କେତେବେଳେ, ସେଇ ଯୋଉ ଆସିଛି ଆଜି ଡିପି ୱାର୍କ, ଆମେ ଯେତେବେଳେ ହଜିଗଲେ, ହଜେଇ ଦେଲେ ଆମର ସେ କଥା, ସେ ବାଟ ହଜେଇ ଦେଲେ, ମୁଁ ଅନ୍ୟକୁ କିଭଳି ରଙ୍ଗାୟିତ କରିବି, ଅନ୍ୟର ସୁଖରେ ସୁଖୀ ହେବି, ଅନ୍ୟ ଦୁଃଖରେ ଦୁଃଖୀ ହେବି, ଏଇ କଥା ଯୋଉ ସୁଖୀ ଆମେ ଭୁଲିଗଲେ ଯେତେବେଳେ, ସେତେବେଳେ ତ ସିଏ ଆଣିକି ଏଇ କର୍ମ ଜୁଟେଇ ଦେଲେ। ଏଇ ଯୋଉ ଡିପି ୱାର୍କ, ଏଇ ଡିପି ୱାର୍କ ବଳରେ ଆମେ କେତେ ଯେ ପରିବାର ସହିତ ସଂଶ୍ଳିଷ୍ଟ ହେଇ ଉଠୁଛେ, ଯୋଗାଯୋଗ ହେଇ ଉଠୁଛେ, ସେ ସମୟ ବର୍ତ୍ତମାନ ଆସିଯାଇଛି ସେଇ ଇଷ୍ଟ ପ୍ରେମରେ, ଇଷ୍ଟ ରଙ୍ଗରେ ସମସ୍ତେ ରଙ୍ଗାୟିତ ହେବା ପାଇଁ। ମୁଁ ସମୟ ନେବି ନାହିଁ। ଆମ ଗହଣରେ ତ ଅଛନ୍ତି, ମୁଖ୍ୟ ଆଲୋଚକ ରହିଛନ୍ତି, ତାଙ୍କ ଶ୍ରୀମୁଖରୁ ଶୁଣିବା ପ୍ରଭୁଙ୍କ ରଙ୍ଗଟା କ'ଣ, କାହିଁକି ଏ ରଙ୍ଗରେ ଆମେ ରଙ୍ଗାୟିତ ହବାର ଆବଶ୍ୟକତା କ'ଣ ଅଛି, ତାଙ୍କ ମୁଖରୁ ଆମେ ଶୁଣିବା। ସେ ହେଉଛି ସେ ଆମ ଗହଣରେ ଅଛନ୍ତି ତପୋଧର ପଣ୍ଡା, ତା ପୂର୍ବରୁ ଆମେ ଅନୁରୋଧ
ଷ୍ଟେଜରେ ଅଛି, ତାକୁ ସେନ୍ସିଟାଇଜ କରାଇବା। କେବେ କୁହାଯାଏ ଠାକୁର ତ ଶିଖିବା ଦରକାର ବୋଲି, କାରଣ by birth we are spiritual. କାରଣ ଯଦି ଆମେ ଦେଖିବା ଆମର ସୋସାଇଟିର ଇଭଲ୍ୟୁସନ୍ ଦେଖିବା, ଯଦି ଆମେ ୱେଷ୍ଟର୍ଣ୍ଣ ସୋସାଇଟିରେ ଦେଖିବା, ଆମେ କହୁ ଆମର ପୂର୍ବଜ ଆଦାମ ଇଭ୍ ବୋଲି, ଯଦି ସାଇନ୍ସ କି ବାଦ ଦେଇଦେବା, କାରଣ ଆଦାମ ଇଭ୍କୁ କୁହାଯାଏ ପ୍ରଭୁଙ୍କର ଅଂଶ ବୋଲି ଏବଂ ତାଙ୍କ ଅଂଶରୁ ଜାତ ହେଇଛୁ ଆମେ ଡେଫିନେଟଲି ପ୍ରଭୁଙ୍କର ଅଂଶ ବୋଲି। ଖାଲି ୱେଷ୍ଟର୍ଣ୍ଣ ସୋସାଇଟି ଆଦାମ ଷ୍ଟାର୍ଟ କରାଗଲା ଏବଂ ସୋସାଇଟି ଯେତେବେଳେ ସଂରଚନା କରିବାକୁ ଚାହିଁଲେ, ଆମ ପ୍ରଭୁ ବିଷ୍ଣୁ ଚାହିଁଲେ, ଭଗବାନ ବିଷ୍ଣୁ ଚାହିଁଲେ, ସେ ସମୟରେ ବ୍ରହ୍ମାକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ ସୋସାଇଟି କ୍ରିଏସନ୍ କରନ୍ତୁ। ସେଥିପାଇଁ ଦରକାର ଥିଲା ମନୁଷ୍ୟର କ୍ରିଏସନ୍ କରାଇବା ଏବଂ ପ୍ରଥମ ମନୁଷ୍ୟ ଯିଏ ଥିଲେ ଆମର ମନୁ ଥିଲେ ଏବଂ ପ୍ରଥମ ମହିଳା ଯିଏ ଥିଲେ ଶତପୁରା ଥିଲେ। ଏବଂ ଆପଣ ଦେଖିବେ ବିଷ୍ଣୁ ପୁରାଣ ଦେଖିଥିବେ, ସେଥିରେ ଦେଖାଯିବ ଆପଣଙ୍କର ବ୍ରହ୍ମାଙ୍କ ଶରୀରରୁ ଆପଣଙ୍କର ମନୁ ଏବଂ ଶତପୁରା ଜାତ ହେଉଛନ୍ତି ଏବଂ ତାଙ୍କର ବଂଶଧର ଆମମାନେ। ଯଦି ସେମାନେ ଆମର ପୂର୍ବଜ ହେଲେ, ତାହେଲେ ଆମେ ଡେଫିନେଟ୍ ଆମ ଭିତରେ ଠାକୁର ତ ଭରିକି ଅଛି। ଏବଂ ଠାକୁର ଯାହା ପ୍ରଥମରୁ କହିଛନ୍ତି, ଆମ ଭିତରେ ଠାକୁର ତ ଜାଗ୍ରତ କରିବା କଥା, ସେଇଟା କେବଳ ଜାଗ୍ରତ କରିବା ଦରକାର। କାରଣ ଆମେ ସମସ୍ତେ ଜାଣିଛେ ଆମର ତିନିଟା ଷ୍ଟେଜ୍ ଥାଏ, ଗୋଟେ କନସିୟସ୍, ସବକନସିୟସ୍ ଏବଂ ଅନକନସିୟସ୍ ଷ୍ଟେଜ୍ ଥାଏ। ବହୁତ କିଛି ଆମର ଅନକନସିୟସ୍ ଷ୍ଟେଜ୍ରେ ରହିଛି, ତାକୁ ଏଇ ଯେଉଁ ସତସଂଗ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ ତାକୁ ଉଜ୍ଜୀବିତ କରାଇବା। ଏବେ ମଧ୍ୟ କେବଳ ଇଣ୍ଡିଆନ୍ ସୋସାଇଟି ନୁହଁ, କେବଳ ୱେଷ୍ଟର୍ଣ୍ଣ ସୋସାଇଟିରେ ମଧ୍ୟ ବହୁତ ବଡ଼ ବଡ଼ ରିସର୍ଚ୍ଚ କରାହେଉଛି ଏବଂ ସେଥିରେ ସେମାନେ କହୁଛନ୍ତି ଆମକୁ କେବେ ସ୍ପିରିଚୁଆଲିଟି ଶିଖିବା ଦରକାର ନାହିଁ।
ସତସଙ୍ଗ ବିହାରର ଏଇଟା ହେଉଛି ରୋଷଶାଳା। ଏଇଟା
ଠାକୁରଙ୍କର ଦୀକ୍ଷା ହୁଏ 7 ମସିହାରେ ଏବଂ ସେଇ ସମୟରେ ଦୀକ୍ଷା ହୁଏ।
ଆପଣ ଦେଖୁଥିବେ ସବୁ ରୋଷଶାଳାର ଦୃଶ୍ୟ ଚାଲିଛି ରୋଷେଇ।
ପ୍ରିୟ ଶିଷ୍ୟ ଆନନ୍ଦ ପ୍ରଭୁ କହିଥିଲେ ଯେ ମୋର ସବୁ ତିଆରି କୋଉଟା ଭଲ ମନ୍ଦ ବୋଲି। ମୟୂର ନାଇଁ ତାକେ ଦିଟା ଏବଂ ସେଥିରେ ଦିଟା ଥିଲା, ଗୋଟିଏ ଥିଲା do unto the others as you want to be done by you. ଏବଂ Christ necessity is better than me. ତା ମାନେ do unto the others ମାନେ
ଡାକିକି ଆଣେ, ଡାକିକି ଆଣେ, ଭାଇକୁ ଡାକିକି ଆଣେ ଭାଇକୁ।
ସେଇ ଟାଇପର ବ୍ୟବହାର ଆମେ କରିବା କଥା ନୁହଁ। ଯାହା କୁହାଯାଏ, ଯାହାକୁ ମୁଁ ବ୍ୟବହାର କରୁଛି ମୁଁ।
ଚାକିରି କରୁଛନ୍ତି, ତାଙ୍କର ଯେ ବିଚାରଧାରା, ତାଙ୍କର ଯେ ଇକୋସିଷ୍ଟମ, ସେଥିରେ ବି ଆମକୁ ଆଣିବାର ଅଛି ଆଧ୍ୟାତ୍ମର ଅଂଶ। ଈଶ୍ୱରକୁ ଆଖି ଆଗରେ ରଖିକି ଆମକୁ ଲୋକଙ୍କର ସେବା କରିବାର ଅଛି ଆଉ ନିଜର 100% ଯେଉଁ କାମ ଆମେ ହାତକୁ ନେବା, ନିଜର 100% ଆମକୁ ଦେବାର ଅଛି। ଏଇଟା ହିଁ ମୁଁ ଚେଷ୍ଟା କରିଛି। ଆଜି ସକାଳୁ ରାତି ପର୍ଯ୍ୟନ୍ତ ଚାଲୁ ରହିବ, 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ। ଆଜି ସକାଳେ ବି ଯେତେବେଳେ ଉଠିଲି, ଠାକୁରଙ୍କୁ ଡାକିଲି, ପ୍ରଣାମ ଜଣେଇଲି। ଆଜି ବି ନିଜକୁ କହିଛି ଯେ ହେ ମହାପ୍ରଭୁ, ଆଜି ଗୋଟିଏ ଦିନ ମୋତେ ଦେଇଛ 24 ଘଣ୍ଟା। ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଲୋକସଭା ପଠେଇଛନ୍ତି ସେବା କାର୍ଯ୍ୟ କରିବା ପାଇଁ। ଆଜି ଗୋଟିଏ ଦିନ ମୋତେ ଆଶୀର୍ବାଦ ଦିଅ ଯେ ମିନିମମ୍ ନ୍ୟୁନତମ 3000 ଲୋକଙ୍କର ଜୀବନ ସହିତ ମୁଁ ନିଜର ଜୀବନକୁ ଯୋଡ଼ି ପାରିବି। ଆଉ ସେ କ୍ରମରେ ଆଜି ଆପଣ ସମସ୍ତଙ୍କୁ ମୁଁ ଦେଖୁଛି, ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ସମସ୍ତଙ୍କର ଜୀବନ ଛୁଇଁବାର ଅଛି, ସମସ୍ତଙ୍କର ସେବା କରିବାର ଅଛି, ମନ ଦେଇକି ସେବା କରିବାର ଅଛି, ସ୍ୱାର୍ଥ ରହିତ ସେବା କରିବାର ଅଛି। କୌଣସି ପ୍ରକାରର ସ୍ୱାର୍ଥକୁ ଆଖି ଆଗରେ ରଖିକି କିମ୍ବା ମନରେ ରଖିକି ଆମେ ସେବା କାର୍ଯ୍ୟ କରିବା ନାହିଁ, ସେଇଟା ସେବା ନୁହେଁ। ବିକାଶ କାର୍ଯ୍ୟ କରିବାର ଅଛି। ଆଉ ମୁଁ ଭାବୁଛି, ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ଆମେ ସମସ୍ତେ ଯେମିତି ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ପ୍ରସନ୍ନ ରହିବା, ସକାରାତ୍ମକ ରହିବା, ଏଇଟା ହିଁ ଶ୍ରୀ ଶ୍ରୀ ଗୁରୁଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା ହେବା କଥା। ଆପଣମାନେ ନିଜର କାର୍ଯ୍ୟ, ଘରେ କାର୍ଯ୍ୟ ଛାଡ଼ିକି, ସବୁ କାର୍ଯ୍ୟ ଛାଡ଼ିକି ଏଠି ଆସିକି ଧ୍ୟାନମଗ୍ନ ହେଇଛନ୍ତି। ଆମ ସମସ୍ତଙ୍କର ଜୀବନ ସୁନ୍ଦର ହଉ, ଏଇଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଜିର ଏ ବାର୍ଷିକ ମହୋତ୍ସବ, ସତସଂଗ ମହୋତ୍ସବ, ଏହି ସତ୍ସଙ୍ଗରେ ଆମେମାନେ ଆଜି ଠାକୁର, ବଡ଼ମା, ବଡ଼ଦା, ଆଚାର୍ଯ୍ୟଙ୍କୁ ପାଇ ତାଙ୍କୁ କୋଟି ଶତକୋଟି ପ୍ରଣାମ ଜଣାଏ ତଥା ଇଷ୍ଟପ୍ରାଣ କୋଟି ପ୍ରଣାମ ଜଣାଏ। ଆଜିର ଏଇ ଯେଉଁ ସତସଂଗ ଉତ୍ସବଟି ଅତି ସୁନ୍ଦର ଭାବରେ ଭଜନ କରୁଛ କୀର୍ତ୍ତନ ଶେଷକୁ ଆମର ଯେ ମୁଖ୍ୟ ଅତିଥି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଆମର ଭୁବନେଶ୍ୱର ସାଂସଦ, ଖୋର୍ଦ୍ଧା ସହିତ ଓତପ୍ରୋତ ଜଡ଼ିତ। ମୁଁ ଯେତେବେଳେ ଚାକିରି କରୁଥିଲି ମ୍ୟାଡ଼ାମଙ୍କ ସହିତ ମଧ୍ୟ ସମ୍ପୃକ୍ତ ଥିଲି। ଆଉ ଆମର ସମ୍ମାନୀୟ ଅତିଥି ଅତିରିକ୍ତ ଜିଲ୍ଲା ପ୍ରଶାନ୍ତ ପ୍ରଭାତ ଚନ୍ଦ୍ର ବେଉରା, ସମ୍ମାନୀୟ ରୀତି ଆମର ସୁବ୍ରତ କୁମାର ମହାନ୍ତି, ଲକ୍ଷ୍ମୀଧର ସାହୁ, ରଜନୀକାନ୍ତ ମହାନ୍ତି ତଥା କପିଳେନ୍ଦ୍ର, ଆମର ପ୍ରକାଶ ଚନ୍ଦ୍ର ମିଶ୍ର ଏବଂ କପିଳେନ୍ଦ୍ର ସ୍ୱାଇଁ ଏବଂ ଗତିକୃଷ୍ଣ ଦୁର୍ଗଟି, ଦାଶରଥୀ ଦଳେଇ ଏବଂ ଆମର ବେହେରା ଭାଇ, ତ ବିଭିନ୍ନ ଆଡ଼ୁ ଆସିଥିବା କର୍ମୀ ଗୁରୁ ଭାଇ ମା ମାନେ, ଆପଣମାନଙ୍କର ବହୁମୂଲ୍ୟ ସମୟ ଏଟା ଦେଇ, ଯେଉଁମାନେ ତନୁ ମନ ଧନ ଦେଇ ଏସବୁ ସବୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେମାନଙ୍କ ସାର୍ବିକ କଲ୍ୟାଣ କାମନା ପରମିତ ପ୍ରାର୍ଥନା ଜଣାଏ। ବିଶେଷ କରି ମୁଁ କୃତଜ୍ଞତା, ସତସଂଗ ତରଫରୁ କୃତଜ୍ଞତା ଜଣାଉଛି ଯେ ଆଜି ବହୁମୂଲ୍ୟ ସମୟ ନଷ୍ଟ କରି ଆମକୁ ସମୟ ଦେଇଥିବାରୁ ମାନନୀୟ ସାଂସଦଙ୍କ ପାଖରେ। ସପ୍ତାହକୁ ଶୁକ୍ରବାର ଦିନ ଅନ୍ତତଃ 400 500 ଗୁରୁ ଭାଇମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି। ବିଶେଷ ଭାବରେ ପାଣିର ସ୍କାରସିଟି ଧରୁଛି। ଆଉ ଯଦି ପାଣି ଲାଇନଟା ଯଦି ପଳେଇ ଆସନ୍ତା ଆହୁରି ଭଲ ହୁଅନ୍ତା। କିନ୍ତୁ ଯାହା ହଉ, ମୁଁ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ତାଙ୍କର ସବୁ ଭବିଷ୍ୟତ ଜୀବନ କାମନା କରୁଛି ଏବଂ ସେ ଆହୁରି ଉତ୍ତରୋତ୍ତର ଉନ୍ନତି ହୁଅନ୍ତୁ। ଏହାପରେ ସମୟ ନେବି ଶେଷ ହେଇଯିବ, ସମୟ 2 ଘଣ୍ଟା ଅଧିକା କରାହେବନି। ଆମର ସମ୍ମାନୀୟ କର୍ମୀ ବଦ୍ରିନାରାୟଣ ମହାପାତ୍ର ଆମର ଗାନ କରିବେ, ସଡ଼ାର ଗାନ କରିବେ, ଧ୍ୱନି ଦେବେ ଗତିକୃଷ୍ଣ ବାର୍ତ୍ତା।
ହଲି ବାଣ୍ଟୁଛ ହଁ। ମା ମାନଙ୍କର ମାତୃ ସମ୍ମିଳନୀ ବର୍ତ୍ତମାନ ସରିଲାଣି। ପ୍ରେୟାର ସରିଲା ପରେ ସେମାନେ ଆଲୋଚନା କରିବେ।